ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସିମେଇ ପରଟା ପାଇଁ ପ୍ରଥମେ ଆମେ କିଛି ଅଟା ନେଇଛୁ ଏବଂ କିଛି ଲୁଣ ପଇଲେ ଦେଖନ୍ତୁ, ଏବଂ କିଛି ତେଲ ପକାଇବା। ତେଲ ପକାଇଲେ କ'ଣ କି ପରଟାଟା ସଫ୍ଟ ରହିବ ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ଦେଖନ୍ତୁ ଆମର ପାଣି ପଇଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଟା ଗୁଡ଼ାକ ସୁନ୍ଦର ଭାବରେ ଚକଟି ନେଇଛୁ ପରଟା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଅଟା ଗୁଡ଼ାକ ସାଇଜ ଭାବରେ ଗୁଳା କରିନେବା ପ୍ରଥମେ ପରଟା ପାଇଁ। ଦେଖନ୍ତୁ, ଆମେ ସବୁ ଯାକ ପରଟା ଏବେ ଭଲ ଭାବରେ ଗୁଳା ବନେଇ ନେଇଛୁ। ଏବେ ତାକୁ ଭଲ ଭାବରେ ବେଲି ନେବା। ବେଲା ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଲା ବର୍ତ୍ତମାନ ଏବଂ ତାୱା ବସିଆ ହେଲା ପରଟା ପାଇଁ। ବର୍ତ୍ତମାନ ଆମ ତାୱା ତାତିଗଲା। ଏବେ ଟିକେ ହାଲକା ତେଲ ଦେବା। ଏବେ ପରଟା ପକାଇବା। ଦେଖନ୍ତୁ, ପରଟା ଆମର ସୁନ୍ଦର ଭାବରେ ପଡ଼ିଲା। ପରଟା ଗୋଟେ ପଟ ସାଇଡ଼୍ ହେଇଗଲା। ବର୍ତ୍ତମାନ ଓଲଟେଇ ଉଠେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପରଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ କେମିତି। ବର୍ତ୍ତମାନ ଆମର ଏପଟେ ଗ୍ୟାସ୍ ବସିଆ ଲଗେଇବା ହେଲା ଏବଂ କଡ଼େଇ ବସିଆ ହେଲା। ଏବେ ଟିକେ ହାଲକା ତେଲ ଦେଇଦେବା। ଏବେ ଦେଖନ୍ତୁ, ସିମେଇ ଆମର ପଡ଼ିଲା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ସିମେଇର ଗୋଟେ ଅଲଗା କଲର୍ ପଳେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ କ୍ଷୀର ପକାଇବା। କ୍ଷୀର ନିହାତି ଆଣିବେ, ଅମୁଲରେ କାମ ଚଳେଇ। ବର୍ତ୍ତମାନ ଆମର ପାଣି ଦେଇଦେଇଛୁ। ପାଣି ସଫିସିଏଣ୍ଟ ଦିଆହେବ, ସିମେଇ ସବୁ ଯାକ ପାଣି ଭିଡ଼ି ନେବ। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଚିନି ପଡ଼ିଲା। ଚିନି ଆପଣ ସ୍ୱାଦ ଅନୁସାରେ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ସିମେଇ ଏବେ ଫୁଟି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ସିମେଇ ଫାଇନାଲି ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବା ବାଢ଼ି ଆସିବା। ଦେଖନ୍ତୁ, ବର୍ତ୍ତମାନ ପରଟାରୁ ଖଣ୍ଡେ ମୁଁ ଛିଡ଼େଇଲି। ଭଲ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ତ ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍, ଫୁଡ଼୍ ବ୍ଲଗ୍ ତ ନିହାତି ଆଣିବି, ପରକୁ ପର ଆଇଟମ୍ ଆପଣଙ୍କୁ ସୌପି ଦେବି। ଆଜି ମୁଁ ସିମେଇରେ ଏକ ନୂଆ ଆଇଟମ୍ ବନେଇବି, ୟୁନିକ୍ ଆଇଟମ୍ ସିମେଇ ପରଟା। ଆପଣ ବହୁତ ଥର ଖାଇଥିବେ, ଘରେ ଷ୍ଟାଇଲ୍ କରିବି। ସେଇଟା ପୁରା ପ୍ରୋସେସଟା ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓଟି ଦେଖିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଆସନ୍ତୁ, ପୁରା ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ପ୍ରଥମେ ପରଟା ଚକଟିଠୁ ଆରମ୍ଭ କରି ସିମେଇ ପୁରା ଦେଖେଇବି। ଆସନ୍ତୁ। ବର୍ତ୍ତମାନ ସିମେଇ ପରଟା ପାଇଁ ପ୍ରଥମେ ଆମେ କିଛି ଅଟା ନେଇଛୁ ଏବଂ କିଛି ଲୁଣ ପଇଲେ ଦେଖନ୍ତୁ, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ ଏବଂ କିଛି ଚିନି ଆଡ଼୍ କରିଦେବା। ଦେଖନ୍ତୁ, ଚିନିଟା ପଡ଼ିଲେ ଆଉ ଟେଷ୍ଟ ବଢ଼ିଯାଏ। ଏବଂ କିଛି ତେଲ ପକାଇବା। ତେଲ ପକାଇଲେ କ'ଣ କି ପରଟାଟା ସଫ୍ଟ ରହିବ ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ତାକୁ ସୁନ୍ଦର ଭାବରେ ମିଶିଆ ହେଇଗଲା। ଏବେ ଦେଖନ୍ତୁ, ଆମର ପାଣି ପଡ଼ିଲା। ପାଣି ଆପଣ ହାଲକା ହାଲକା ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଟା ଗୁଡ଼ାକ ସୁନ୍ଦର ଭାବରେ ଚକଟି ନେଇଛୁ ପରଟା ପାଇଁ। ସୁନ୍ଦର ଭାବରେ ଚକଟା ହେଇଛି ଆମର ଅଟା ଗୁଡ଼ା। ବର୍ତ୍ତମାନ ଦେଖନ୍ତୁ, ଆମେ ଅଟା ଗୁଡ଼ାକ ସାଇଜ ଭାବରେ ଗୁଳା କରିନେବା ପ୍ରଥମେ ପରଟା ପାଇଁ। ଅଟା ଗୁଡ଼ାକ ଗୁଳା କରିନେବେ ସୁନ୍ଦର ଭାବରେ। ଦେଖନ୍ତୁ କେମିତି ଗୁଳା ହେଉଛି। ସବୁ ଯାକ ଗୁଳା ଆପଣ ଏଇ ଟାଇପ୍ର ବନେଇ ନେବେ। ଦେଖନ୍ତୁ, ଆମେ ସବୁ ଯାକ ପରଟା ଏବେ ଭଲ ଭାବରେ ଗୁଳା ବନେଇ ନେଇଛୁ। ଏବେ ତାକୁ ଭଲ ଭାବରେ ବେଲି ନେବା। ବେଲା ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପ୍ରଥମେ ତାକୁ ସୁନ୍ଦର ଭାବରେ ବେଲିବେ। ଦେଖନ୍ତୁ, ତାକୁ ସାଇଜ ଭାବରେ ମୋଡ଼ି ନେବେ ଚାରିପଟୁ। ଦେଖନ୍ତୁ, ଚାରିପଟୁ ମୋଡ଼ି ନେବେ, ପୁଣି ବେଲିବେ ତାକୁ। ଆଉ ପରଟା ବନେଇବାର ପ୍ରୋସେସ୍ ଏଇଟା। ଆଉ ଯେମିତି ଚାରି କଣିକିଆ ରହିବା ଦରକାର ଆମ ପରଟାଟା। ଦେଖନ୍ତୁ, ଯେମିତି ସୁନ୍ଦର ଭାବରେ ବେଲା ହେଉଛି, ଆପଣ ସେମିତି ବେଲିବେ, ନହେଲେ ଇଆଡ଼ୁ ସିଆଡ଼ୁ ବେଲିବେନି, ପରଟା ଖରାପ ହେଇଯିବ। ଆମେ ସବୁ ଯାକ ପରଟା ଆମେ ଏଇ ଟାଇପ୍ର ବେଲି ନେବା। ଦେଖନ୍ତୁ, ଚାରିପଟୁ କେମିତି ମୋଡ଼ା ହେଉଛି, ଆପଣଙ୍କୁ ଦେଖାଉଛି ପୁରା ଭିଡ଼ିଓରେ। ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଲା ବର୍ତ୍ତମାନ ଏବଂ ତାୱା ବସିଆ ହେଲା ପରଟା ପାଇଁ। ବର୍ତ୍ତମାନ ଆମ ତାୱା ତାତିଗଲା।
ଏବେ ଟିକେ ହାଲକା ତେଲ ଦେବା। ଏବେ ପରଟା ପକାଇବା। ଦେଖନ୍ତୁ, ପରଟା ଆମର ସୁନ୍ଦର ଭାବରେ ପଡ଼ିଲା। ପରଟା ଗୋଟେ ପଟ ସାଇଡ଼୍ ହେଇଗଲା, ବର୍ତ୍ତମାନ ଓଲଟେଇ ଉଠେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପରଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ କେମିତି ତାର କଲର୍ ପଳେଇ ଆସିଲା। ପରଟା ଏବେ ରେଡ଼ି। ଆମେ ଏଇ ପ୍ରୋସେସ୍ରେ ସବୁ ଯାକ ପରଟା ଆମେ ସେକି ନେବା। ବର୍ତ୍ତମାନ ଆମର ଏପଟେ ଗ୍ୟାସ୍ ବସିବା ଲଗେଇବା ହେଲା ଏବଂ କଡ଼େଇ ବସିବା ହେଲା। ଏବେ ଟିକେ ହାଲକା ତେଲ ଦେଇଦେବା। ଏବେ ଦେଖ, ସିମେଇ ଆମର ପଡ଼ିଲା। ସିମେଇ ଆମେ ଯେତିକି ପରିମାଣରେ ଖାଇପାରିବା, ସେଇ ଅନୁସାରେ ନେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପୁଣି ଆମର ପରଟା ପଡ଼ିଲା। ଟିକେ ହାଲକା ତେଲ ପୁଣି ଦେଇଦେବେ। ତାକୁ ଲେଉଟେଇ ଦେବେ। ଦୁଇ ପଟ ସାଇଡ଼୍ ହେବା ଦରକାର। ଦେଖନ୍ତୁ, ପରଟା ଆମର ହେଇଗଲା। ତାକୁ ଏବେ କାଢ଼ି ନେବା। ଆମେ ଏଇ ପ୍ରୋସେସ୍ ସବୁ ଯାକ ପରଟା ଏବେ କରିନେଲେ। ବର୍ତ୍ତମାନ ଦେଖନ୍ତୁ, ଆମ ସିମେଇର ଗୋଟେ ଅଲଗା କଲର୍ ପଳେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ କ୍ଷୀର ପକେଇବା। କ୍ଷୀର ନିହାତି ଆଣିବେ, ଅମୁଲରେ କାମ ଚଳେଇ ଦେବେନି। ବର୍ତ୍ତମାନ ଆମର ପାଣି ଦେଇଦେଇଛୁ। ପାଣି ସଫିସିଏଣ୍ଟ ଦିଆହେବ, ସିମେଇ ସବୁ ଯାକ ପାଣି ଭିଡ଼ି ନେବ। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଚିନି ପଡ଼ିଲା। ଚିନି ଆପଣ ସ୍ୱାଦ ଅନୁସାରେ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ସିମେଇ ଏବେ ଫୁଟି ଆସିଲାଣି। ତାକୁ ଟିକେ ହାଲକା ଘାଣ୍ଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସିମେଇ ଫାଇନାଲ୍ ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବା, ଆପଣଙ୍କୁ ଟେଷ୍ଟଟା ନିହାତି ଜଣେଇବା। ବର୍ତ୍ତମାନ ରେଡ଼ି ହେଇଛି। ପ୍ଲେଟ୍ ପାଖକୁ ଟିକେ କ୍ୟାମେରାଟା ଆଣନ୍ତୁ। ଦେଖନ୍ତୁ, ଏପଟେ ସିମେଇ, ଏପଟେ ପରଟା। ଏବେ ଟେଷ୍ଟ କରିବା ବାଳି ଆସିବା। ଦେଖନ୍ତୁ, ବର୍ତ୍ତମାନ ପରଟାରୁ ଖଣ୍ଡେ ମୁଁ ଛିଡ଼େଇଲି। ଭଲ। ଆପଣ କିଏ କିଏ ଏମିତି ବାହାରେ ରହିକି ବନେଇକି ଖାଉଛନ୍ତି, ମୋତେ କମେଣ୍ଟ କରିକି କହିବେ। ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏମିତି ନିହାତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି କହିବେ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।